କମ୍ପାନୀରେ ବାକି କରି 17 ଦିନର ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଦୁଃଖ କଷ୍ଟରେ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ କେସ୍ ଦେଲେ ଝରଣା ଦାସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଜାନିକୁ ଗଜପତି ନଗରର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ର ଚାଲିଯାଇଥିଲେ। ତେବେ ସେଠାରେ କିଛିଦିନ ରହିବା ପରେ ଝରଣାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ହେବାର 12 ଦିନ ପରେ ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଝରଣା ସେଠାରୁ ଧାର କରଜ କରି ଗାଁକୁ ଫେରିବା ପରେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଆସନ୍ତାକାଲି ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ ଝରଣା ରମ୍ଭା ଥାନାରେ ଏତଲା ଦେଇଥିବା ବେଳେ ସେ କହିଛନ୍ତି, ମୋ ସ୍ୱାମୀ ମୋତେ ଆନ୍ଧ୍ରରେ ବନ୍ଧା ପକାଇ ଦେଇ ଫେରାର ହୋଇଯାଇଛନ୍ତି।
ମୋ ନାଁ ଝରଣା ବେହେରା। ସ୍ୱାମୀ ଅର୍ଜୁନ ଦାସ, ସେ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ସେ ମୁଁ ଶୁଣିବାକୁ ପାଇଲି ସେ ଦ୍ୱିତୀୟ ମ୍ୟାରେଜ୍ କରୁছে। ତାଙ୍କର ଭଉଣୀ ଅମ୍ବିକା ଦାସ, ଆଉ ଗୋଟେ ଭଉଣୀ ହରଷ ଦାସ, ମା ପାର୍ବତୀ ଦାସ, ସେମାନେ ଯୋଜନା କରିକି ତାକୁ ବାହାଘର କରିବା ପାଇଁ ତାକୁ ଆଣିକି 2 ଦିନ ଭିତରେ ବାହାଘର କରିବା। ମୁଁ ଶୁଣିଲି ଯେତେବେଳେ, ମୁଁ କାଲି ସକାଳେ ଟ୍ରେନରେ ବସିଲି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକେଇଲା ପରେ ପକେଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାଙ୍କୁ, ମୋର ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି। ସେ ମୋତେ ବାହା ହେଲେ ଏତେ ଏହାକୁ କରିକି ମୋତେ ଏତେ ଏମିତି କଷ୍ଟ ଦେଲେ ଯେ ସେ ପଳେଇ ଆସୁଛନ୍ତି। ମୁଁ କୋଉଠିକି ଯିବି ଭାବି ସେ ମାଲିକ, ଗୋଟେ ମାଲିକ ସହିପାରିଲେନି, ମୋତେ ଟଙ୍କା 3000 ଦେଲେ, ନିଜେ ଆଣିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇଲା ପରେ ମୁଁ ଏକୁଟିଆ ଏବେ ଆସିଛି। ଆଜି ମୁଁ 11:30ରେ ଏଇଟା ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆସିକି ଏଫଆଇଆର ଦେଇଛି। ମୁଁ ମ୍ୟାଡ଼ାମକୁ ଏଫଆଇଆର ଦେଲି, ସାର୍ଙ୍କୁ କହିଲି ମୁଁ ଏମିତି ଏମିତି ଘଟଣା ହେଇଛି, ମୋ ସ୍ୱାମୀ ଛାଡ଼ିକି ଆସିଛନ୍ତି, ମୁଁ କୁଆଡ଼େ ଯିବି ସାର୍? ସାର୍ କହିଲେ କ'ଣ, ତାଙ୍କୁ ଫୋନ୍ କରି ଡାକିଛନ୍ତି, ତାଙ୍କେ ଆସିବେ ବୋଲି କହିଛନ୍ତି, ଏତେ ଆସିନାହାନ୍ତି। ବିବାହ ହେବାର ବର୍ଷେ ହେଇଗଲା। ଫେବୃଆରୀ ମାସରେ, 2024 ଫେବୃଆରୀ ମାସରେ 15 ତାରିଖରେ ବାହାଘର ହେଇଥିଲା। ରେଜିଷ୍ଟ୍ରି ମ୍ୟାରେଜ ଜୁଲାଇ 13 ତାରିଖରେ ହେଇଥିଲା। ଆଉ ଏବେ ଯେ ଛୁଆଟେ ଜନ୍ମ ହେଇଛି, ଆଜିକି 17 ଦିନ ହେଲା, ଝିଅଟେ। ସେ ଦେଖିଲେ, ଝିଅକୁ ଦେଖିଲେ, ସବୁ କଲେ, ତା ପାଇଁ ଡ୍ରେସ୍ ଭଲ ମତେ କିଣି ଥୋଇଦେଲେ। ଥୋଇ ଦେଇକି ଆସିଛନ୍ତି। ନା ତ ମୋବାଇଲ ଲାଗୁଛି, ମୋବାଇଲ ସୁଇଚ୍ ଅଫ୍ ହଉଛି। ଯେତେବେଳେ ମୁଁ କଲ୍ କରୁଛି ସୁଇଚ୍ ଅଫ୍ ହଉଛି। ତାଙ୍କ ଭଉଣୀକି ଲଗାଉଛି, କେହି ବି ରିସିଭ୍ କରୁନି। ଭେଣେଇ ବି ଲଗାଉଛି, ରିସିଭ୍ କରୁନି। ମୁଁ କୁଆଡ଼େ ଯିବି ତାଙ୍କୁ, କୁଆଡ଼େ ଯିବି? ହଁ, ସେ ମୁଁ ଶୁଣିଲି ଯେ ତାଙ୍କର ସମ୍ପର୍କ ଭିତରେ ତାଙ୍କର ଅପାଙ୍କର ନଣନ୍ଦର ଝିଅ ପାଖକୁ ବାହାଘର ହବ ବୋଲି ମୁଁ ଯେତେବେଳେ ଶୁଣିଲି, ମୁଁ ସେଠୁ ଯେତେବେଳେ ଶୁଣିକି ମୁଁ ଆସିଛି ଡାଇରେକ୍ଟ ଥାନାକୁ ଏଇଟା ଆସିଛି। ସେଇଠୁ ମୁଁ ଯେ ଟ୍ରେନରେ ବସିକି ଆସିଲି ମୋ ଛୁଆକୁ ନେଇକି, ଏକୁଟିଆ ପୁଣି ଆସିଛି। ମୁଁ କେବେ ଦେଖିନଥିଲି ସିଏ ବାହାର ଦେଶ, ସିଏ ଆନ୍ଧ୍ରା ଦେଶରେ ତେଲୁଗୁ, ମୁଁ ତେଲୁଗୁ ବି ବୁଝିପାରୁନି। କିଏ କ'ଣ କହିଲେ ମୁଁ ବି କିଛି ବି ଜାଣିପାରୁନି। ମୁଁ ସେ କେତେ ଏତେ ମାନେ ପବନ ଝଡ଼ ତୋଫାନରେ ମୋ ପିଲାକୁ ଧରିକି ଆସିଛି, ଏ ଛୋଟ କଅଁଳା ପିଲାକୁ ଧରିକି ମୁଁ କୁଆଡ଼େ ଯିବି? ମୋର ପିଲାକୁ ନ୍ୟାୟ ଦିଅ, ମୋ ଛୁଆକୁ ନ୍ୟାୟ ଦିଅ। ମୋ ଛୁଆ ଯେମିତି ପରିଚୟ ପାଇବ, ମୋ ସ୍ତ୍ରୀର ଯେମିତି ପରିଚୟ ପାଇବି। ସେ କହିଲେ ମୁଁ ଆସିବି, 2 ଦିନ ଭିତରେ ଆସିବି, 2-3 ଦିନ ଭିତରେ ଆସିବି ବୋଲି କହିକି ଆଉ ଆସିନାହାନ୍ତି କି ମୁଁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନି, ସୁଇଚ୍ ଅଫ୍। 20-25 ହଜାର ବାକି କରିକି ଆସିଛନ୍ତି ସେ ମାଲିକ। ସେମିତି ମୁଁ ଯେତେବେଳେ ପଇସା ମାଗିଲି, ସେ ମାଲିକ ପଇସା ଦେଲେନି। କହିଲା ମୁଁ କୋଉ ଭରସା ଦେବି, ତୁ ଯଦି ପଳେଇଲୁ ତ ମୋ ଋଣ କିଏ ସୁଝିବ? ମାନେ ସେ ଏମିତି ମାନେ ମତେ ବନ୍ଧା ପକେଇଦେଲେ, ବିକିଦେଲା ପରେ ବିକି ଦେଇକି ଆସିଛନ୍ତି। ମତେ ସେ ମାଲିକ ବି ପଇସା ଦେଲେନି। ଝିଅକୁ ସେ ବନ୍ଧା ପକେଇ ଦେଇଥିଲେ, ସେ ବିକ୍ରି କଲା ପରେ ବିକ୍ରି କରିଦେଇଥିଲେ। ମତେ କେହି ବି ସେଠି ବି ପଇସା ଦେଲେନି। ମୁଁ ସମସ୍ତଙ୍କ ପାଖରେ ହାତ ପତେଇଛି, ମତେ ପଇସା ଦିଅ, ମୁଁ ଯିବି, ମୁଁ ଓଡ଼ିଶା ଫେରିବି ବୋଲି। କେହି ବି ଦେଲେନି। ଲାଷ୍ଟ ଗୋଟେ ମାଲିକ ସହିପାରିଲେନି, ମତେ 3000 ଦେଇକି ନିଜେ ଗାଡ଼ି ଭଡ଼ା କରିକି, ଅଟୋ ଭଡ଼ା କରି ଆଣି ମତେ ଷ୍ଟେସନରେ ବସେଇଲେ। ମୁଁ ଏକୁଟିଆ ସେଠୁ ଏଇଠି ଆସିଛି। ମୁଁ ଚାହୁଁଛି ମୋ ପିଲାକୁ ପରିଚୟ, ମତେ ନ୍ୟାୟ ଦିଅ। ମୁଁ ତା ସ୍ତ୍ରୀର ଯେମିତି ସ୍ତ୍ରୀ ହେଇକି ରହିପାରିବି, ମୁଁ କେମିତି ସେଇଟା ପ୍ରତ୍ୟେକ ନାରୀ ଯେମିତି ତାର ସ୍ତ୍ରୀର ପରିଚୟ ପାଇବେ, ତା ଛୁଆ ନିଜର ପରିଚୟ ପାଇବେ, ବାପାର ପରିଚୟ ପାଇବେ, ଏମିତି ମୋର ପରି ଅନେକ ନାରୀ ଏମିତି, ଅନେକ ନାରୀ ଏମିତି ଦାଣ୍ଡରେ ବସନ୍ତି। ମୋର ପରି ନାରୀ କେହି ବି ନ ହୁଅନ୍ତୁ, ସମସ୍ତେ ନ୍ୟାୟ ପାଆନ୍ତୁ, ସମସ୍ତେ ନ୍ୟାୟ ପାଆନ୍ତୁ। ମୋର ପରି ନାରୀମାନେ ଅନେକ କାନ୍ଦୁଛନ୍ତି, ମୋର ପରି ନାରୀମାନେ ଅନେକ ଦାଣ୍ଡ ଦୁଆରେ ବସୁଛନ୍ତି।
ତାଙ୍କୁ ନ୍ୟାୟ ଦିଅ, ମତେ ବି ନ୍ୟାୟ ଦିଅ। ମୁଁ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମୁଁ ନ୍ୟାୟ ମାଗୁଛି, ମୋ ଛୁଆକୁ ନ୍ୟାୟ ଦିଅ, ତା ବାପର ପରିଚୟ ଦିଅ।
ତେଣୁ ମୋତେ ନ୍ୟାୟ ମିଳୁ। Bureau report, Ganjam time.